ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି 29 ତାରିଖ ଆଉ ଗୁରୁବାର। ସକାଳୁ ପୁଅ ସ୍କୁଲ ଯାଇଛି, ବଡ଼ ପୁଅ। ହଜବେଣ୍ଡ ଘରେ ଅଛନ୍ତି, କ୍ରିଷ୍ଣା ବି ଘରେ ଅଛି। ତ ଆମେ ସମସ୍ତେ ଏବେ ସକାଳ ଜଳଖିଆ ଖାଇସାରିଛୁ। ଜଳଖିଆ ଖାଇସାରିକି ମୁଁ ଶାଗ ବାଛୁଥିଲି। ହଜବେଣ୍ଡ ମୁଁ ମିଶିକି ଶାଗ ବାଛୁଥିଲୁ। ଶାଗ ବାଛି ସାରିବା ପରେ ସେମାନେ ରେଷ୍ଟ କରିବାକୁ ଯାଇଛନ୍ତି। ବେଡ଼୍ରେ ବାପା ପିଲା ଦୁଇ ଜଣ ଯାକ ଖେଳୁଛନ୍ତି। ଏପଟେ ମୁଁ କିଚେନ୍କୁ ଆସିଛି, ମୋର କାମ ଆରମ୍ଭ ହେଇଯାଇଛି। ଯେଉଁ ବାସନ ସବୁ ଧୋଇକି ରଖିଥିଲି, ତାକୁ ସବୁ ଷ୍ଟାଣ୍ଡରେ ଲଗେଇଲି। ଏବେ ଭାତଟା ବସେଇ ଦେଇଛି। ଭାତଟାରୁ ମୁଁ ପେଜ ଗାଳେନି, ସେଥିପାଇଁ ପାଣିଟା କଷିକି ଦେଇଦିଏ। ଯେତିକି ଚାଉଳ ପକାଏ, ସେଟାକୁ 3 ଗୁଣା ପାଣି ଦେଇଦିଏ। ତ ସେଥିରୁ ଆଉ ପେଜ ଗାଳେନି। ଡାଲି ବି ବସେଇଦେଲି। ତ ଚାଲନ୍ତୁ ଚାଉଳ ପକାଇଦେବା। ଏଇଟା କିଣା ଚାଉଳଟା ଆମର ଡବାରେ ଥିଲା, ଅଳ୍ପ ଥିଲା, ତାକୁ ମୁଁ ପକାଇଦେଲି, ଆଜିକ ପାଇଁ ହେଇଯିବ। ଆଉ ତାପରେ ଡାଲି କରିବି। ଡାଲି ପରେ ଆଜି ଶାଗ ଭଜା ଖାଲି ହେବ, ଆଉ କିଛି କରିବାନି। ଭାତ, ଡାଲି, ଶାଗ ଭଜା ଲଞ୍ଚରେ ଆଜି ପୁରା ସିମ୍ପଲ୍ ଖାଇବା। ତ ଏଇଟା ହରଡ଼ ଡାଲି ମୁଁ ନେଉଛି। ହରଡ଼ ଡାଲି ଏଇଟା ଦୋକାନ ଡାଲିଟା, ଗୋଡ଼ି ନାହିଁ। ଘର ଡାଲିରେ ଆମର ଟିକେ ଟିକେ ଗୋଡ଼ି ଥାଏ। ଘରେ କେବଳ ମୁଗ ଡାଲି ହିଁ ଆସେ ଘରୁ। ଆଉ ହରଡ଼ ଡାଲି, ମସୁର ଡାଲି ଯାହା ସବୁ କିଣା ହୁଏ। ଡାଲି ବି ପକାଇଦେଲି, ହଳଦୀ ଲୁଣ ତା ସାଙ୍ଗରେ ଦେଇକି ଡାଲିଟାକୁ ମୁଁ ଏଠି ବସେଇ ଦେଉଛି। ତାପରେ ଶାଗଟାକୁ ସଫା କରିବି। ଶାଗର ଚେର ଗୁଡ଼ାକ ଖାଲି ଛିଣ୍ଡା ହେଇଛି, ଆଉ ସେଥିରୁ ଯେଉଁ ଘାସ ଥିଲା ସେଇ ଘାସ ଗୁଡ଼ାକୁ ସଫା କରାହେଇଛି। ମୁଥା ଘାସ ସବୁ ଅଲଗା ଅଲଗା ବହୁତ ଘାସ ଥିଲା, ସେଗୁଡ଼ା ସଫା କରାହେଇଯାଇଛି। ତ ଶାଗଟାକୁ ମୁଁ ଏଠି ଧୋଉଛି, ଦୁଇଥର ଧୋଇବି, ନହେଲେ ସେଥିରେ ବାଲି ଲାଗିଯାଉଛି ଆଉ ଟିକେ ଟିକେ ବାଲି ଅଂଶ ବାହାରି ଆସୁଛି। ତ ସେଇଥିପାଇଁ ଶାଗଟାକୁ ଏଥିରେ ମୁଁ ଗୋଟେ ଥର ଧୋଇଦେଲି, ଆଉ ଗୋଟେ ଥର ଧୋଇ ଦେଉଛି। ଆଉ ସିଏ ବାପା ପିଲା ସେପଟ ରୁମ୍ରେ ବସିକି ଖେଳୁଛନ୍ତି। ମଝିରେ ମଝିରେ କ୍ରିଷ୍ଣା ଆସୁଛି, ମୋତେ ଟିକେ କ'ଣ କହିଦେଉଛି, ପୁଣି ପଳାଉଛି, ଏମିତି କାମ କରୁଛି ତା'ର। ଆଉ ମୋର ସେପଟେ ବସିଛି ଭାତ, ଡାଲି, ଶାଗଟାକୁ ଧୋଇଦେଲି। ଦେଖନ୍ତୁ, ଦୁଇ ବାପା ପୁଅ ଦୁଇ ଜଣ ଯାକ ବେଡ଼ରୁମ୍ରେ ତାଙ୍କର କାମ ଚଲେଇଛନ୍ତି। ଶାଗ ସାଙ୍ଗରେ ମୁଁ ଟିକେ ଆଳୁ ଆଉ ପିଆଜ ପକାଇବି। ତ ଆଳୁ ପିଆଜ ଟିକେ ନେଇକି ଆସିଲି, କଢ଼େଇଟା ବସେଇଦେଲି। କଢ଼େଇଟା ଗରମ ହେଉଥାଉ ଟିକେ, ବେସ୍ଟା ତା'ର ମୋଟା ଅଛି, ସେଥିପାଇଁ ମୁଁ ଆଗ କଢ଼େଇଟା ବସେଇକି ତେଲ ଟିକେ ଦେଇଦେଲି। ସେଇ ଗରମ ହେବା ଭିତରେ ପିଆଜ ଆଉ ଆଳୁକୁ ମୁଁ କାଟି ନେବି ଛୋଟ ଛୋଟ କରିକି। ଆଉ ଆଳୁଟା ପକାଇଲେ ବି ଶାଗ ସାଙ୍ଗରେ ଟିକେ ଭଲ ଲାଗେ। ଶାଗଟା ଭାଜିଲା ବେଳକୁ ବହୁତ କମ୍ ହେଇଯାଏ, ଆଳୁଟା ପକାଇଲେ ଟିକେ ତା'ର ବେଶୀ ହୁଏ, ସମସ୍ତଙ୍କ ପାଇଁ ହେଇଯାଏ ଆଉ ଟେଷ୍ଟି ଲାଗେ ବି ଖାଇବା ପାଇଁ। ସେଥିପାଇଁ ଆଳୁଟା ମୁଁ ଆଡ଼୍ କରୁଛି। ଆଉ ହଜବ୍ୟାଣ୍ଡକୁ ନା ଆଳୁ, ବଢ଼ି ଏସବୁ ଜିନିଷ ପକାଇଲେ ବହୁତ ଟେଷ୍ଟି ଲାଗେ। ତ ଏମିତି ଆମର ଶାଗଟା ହୁଏ। ବଢ଼ି ନାହିଁ, ସରିଯାଇଛି ଏବେ। ମୁଁ ତ ଏଠି ବଢ଼ି ପାରିନି, ଆଉ ଘରୁ ଯାହା ଆଣିଥିଲି କି ଦେଇଥିଲେ ସେତିକି, ଯାହା ବାହାଘର ହେଇଥିଲା ଭାଇ ହେରିକାର ସବୁ ବଢ଼ି ଆସିଥିଲା ସେତିକି। ଏଠି ଆଳୁଟା ଭାଜିକି ଟିକେ ଲୁଣ ପକାଇ ଦେଉଛି। ତାପରେ ଆଳୁଟାକୁ ସିଝିବାକୁ ରଖିଦେବି ଟିକେ ସମୟ ପାଇଁ ଘୋଡ଼େଇକି। ସେତିକ ଭିତରେ ଶାଗଟାକୁ କାଟିଦେବି। ଭାତଟା ବି ହେଇଗଲାଣି। ଭାତ ହେଇଗଲା, ଶାଗ ହେଇଗଲା, ଭାତ ହେଇଗଲା, ଶାଗଟା କାଟିବି। ଡାଲିଟା ସିଟି ଆସିଲାଣି ହେରି। ଆଳୁଟା ସିଝିଲା ପରେ ଶାଗଟା କାଟିକି ପକାଇଦେବି ସେଥିରେ। ଦଶହରା, ଦୁର୍ଗା ପୂଜା ଆରମ୍ଭ ହେବ। ଭୁବନେଶ୍ୱରରେ ସବୁ ଜାଗାରେ ମେଢ଼ ଲାଗିଲାଣି ଟିକେ ଟିକେ, ଆଉ ସୁନ୍ଦର ଭାବରେ ସଜା ହେଲାଣି। ବୁଲିବାକୁ ଯିବା, ଦେଖିବାକୁ ଯିବା ସବୁ। ବୁବୁର ସ୍କୁଲ ଆଗକୁ କ'ଣ ହେଉଛି କେଜାଣି, ଛୁଟି ହେଉଛି କି କ'ଣ? ଛୁଟି ତ ହେବ, କେତେ ଦିନର ଛୁଟି ହେଉଛି, କ'ଣ ହେଉଛି ସେଟାକୁ ଦେଖିକି କ'ଣ କରିବା ଭାବିବା। ଆଉ ମୁଁ ଯେତେବେଳେ ନୂଆ ନୂଆ ରୋଷେଇ କରୁଥିଲି, ଶାଗ ଯେତେବେଳେ ବନାଉଥିଲି, ସଦାବେଳେ ଶାଗ ବନେଇଲା ବେଳେ ଶାଗଟାକୁ ପକ୍କା ଲୁଣିଆ କରିଥିବି। ମୋତେ ଜଣା ପଡ଼େନି, ଶାଗ ପୁରା କଡ଼େଇ ଭର୍ତ୍ତି ହେଇଯାଏ ଭାଜିଲା ବେଳକୁ। ଯେତେବେଳେ ଷ୍ଟାର୍ଟିଂରେ ପକାଇବ, ଓହ୍ଲେଇଲା ବେଳକୁ ଏତିକି ଟିକେ ହେଇଯାଏ। ଦେଖିଲା ବେଳକୁ ସେ ଶାଗରେ ପୁରା ଲୁଣ। ମୁଁ ଶାଗକୁ ଦେଖିକି ବେଶୀ ଲୁଣ ପକାଇ ଦେଇଥିବି, ସେ ଲୁଣିଆ ହେଇଯିବ ପୁରା। ଏବେ ଆଉ ସେମିତି କରୁନି। ତ ଦେଖୁଛି ଶାଗଟା ପୁରା ଭାଜି ହେଲା ପରେ କମ୍ ହେଇଯାଏ, ସେଇ ହିସାବରେ କମ୍ ଲୁଣ ପକାଏ। ତ ଶାଗ ଭଜାଟା ଏବେ ହେଉଛି। ତା ସାଙ୍ଗରେ ଏଠି ମୁଁ ଡାଲିରେ ଟିକେ ତଡ଼କା ଲଗାଇ ଦେଉଛି। ଦେଖନ୍ତୁ, ପୁରା ଏମିତି ଧୂଆଁ ବାହାରିକି ଟିକେ ଯଦି ନିଆଁ ବାହାରିଯିବ, ତା'ର ବାସ୍ନାଟା ନା ବଢ଼ିଆ ଗୋଟେ ଆସେ। ପିଲାମାନଙ୍କୁ ଏଇ ବାସ୍ନା ବି ବହୁତ ପସନ୍ଦ। ହଜବ୍ୟାଣ୍ଡ ନା ଏମିତି କରନ୍ତି, ତାଙ୍କଠୁ ଶିଖିକି ମୁଁ କରୁଛି। ମୁଁ ଆଗରୁ ଏମିତି କରୁନଥିଲି, ନିଆଁ ବାହାରୁ ନଥିଲା ଏମିତିଆ। ତ ଏବେ ରୋଷେଇ ସରିଯାଇଛି, ଭାତ, ଡାଲି ଆଉ ଶାଗ ଭଜା ରେଡ଼ି ହେଇଯାଇଛି। ତ କିଚେନ୍ଟାକୁ ଟିକେ କ୍ଲିନ୍ କରିଦେବା, ଉପରୁ ଉପରୁ ଟିକେ ସଫା କରିଦେବା। ଏମିତି ଉପରୁ ଉପରୁ ଏବେ ଟିକେ ସଫା କରିଦେଲେ ପୁରା ଦିନ ଯାକ ଫ୍ରି ଲାଗିବ। ଆଉ କିଚେନ୍ କାମ ଶେଷ। ଏବେ ସମୟ 1 ହେବଣି।
12ଟା ବେଳେ ମୁଁ ଆସିଥିଲି ରୋଷେଇ କରିବାକୁ। ରୋଷେଇରେ ମୋତେ ବେଶୀ ସମୟ ଲାଗେନି, ମୋତେ କମ୍ ସମୟରେ ରୋଷେଇଟା ହେଇଯାଏ। କିଚେନ୍ ସଫା, ବାସନ ଫାସନ କ୍ଲିନ୍ କଲାବେଳକୁ ଟିକେ ଟାଇମ୍ ଲାଗେ। ତ ଏବେ ଗ୍ୟାସ୍ ଷ୍ଟୋଭ୍ଟାକୁ କ୍ଲିନ୍ କରିଦେଲି। ଗୋଟେ ଓଦା କପଡ଼ାରେ ଜଷ୍ଟ ଗୋଟେ ଥର ପୋଛିକି ଆଉ ଗୋଟେ ଥର ତାକୁ ଚୁପୁଡ଼ିକି ଭଲରେ ପୋଛିଦେଲି। ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ ହେଇଗଲା। ଆଉ ସବୁ ରହିଲା ଯେଉଁ ଚପ୍ ବୋର୍ଡ଼ କାଟିଥିଲି, କୁଲା ସବୁ ୟୁଜ୍ କରିଥିଲି, ତାକୁ ତା ଜାଗାରେ ରଖିଦେଲି। ବାସନ 2ଟା ପଡ଼ିଥିଲା, ତାକୁ ଧୋଇକି ରଖିଦେଉଛି। ତ ରୋଷେଇ ଘରୁ ଫ୍ରି ହେଇଯିବି। ଗୋଟେ ଦେଢ଼ ଘଣ୍ଟା ରୋଷେଇ ଘରର କାମ ସରିଲା। ତାପରେ ଏବେ 1ରୁ ନେଇକି 4ଟା ଯାକେ ରୋଷେଇ ଘରକୁ ଆଉ ଆସିବାର ନାହିଁ, ଯାହା ଖାଇବା ପାଇଁ ଆସିବା ସେତିକି। ଆଉ ରୋଷେଇ ଘର ପୁରା କ୍ଲିନ୍। ପଳେଇବା ଏଥର। ପିଲାମାନେ କ'ଣ କରୁଛନ୍ତି ଦେଖିବା। ବୁବୁ ଆସିଲେ ଲଞ୍ଚ କରିବୁ। ବାହାରେ କେତେ ଜୋରରେ ବର୍ଷା ହେଉଛି। କ୍ରିଷ୍ଣା ଏଠି ଦେଖୁଛି ଝରକାରେ। କ୍ରିଷ୍ଣା ଆଉ ତା ବାବା ବସିକି ଦେଖୁଛନ୍ତି। କ୍ରିଷ୍ଣା କ'ଣ ଫିସ୍ ବନେଇଛି କି ମାଛଲି? ଛିପକଲି। ଆରେ କାଢ ତାକୁ। କ୍ରିଷ୍ଣା ଏଠି ଛିପକଲି ହେଇଛି। ବାହାରେ ଜୋରରେ ବର୍ଷା ପଡୁଛି। ଝରକା କବାଟ ବନ୍ଦ କରିକି ବାପା ପିଲା ଯାକ ବସିଛନ୍ତି। ସୀସାରେ ମୋ ମୁହଁ ଦେଖାଯାଉଛି ଭଲ। ଖାଇବୁ? ଆଉ ଭାଇ ଆସିଲେ?
ଖାଇଦେ, ଖାଇଲା ଭାତ।
ତମେ ଭାତ ଖାଇବ କେବେ? ପୁଅ ଆସିଲେ? ମୁଁ ସ୍କୁଲରୁ ଆସିନି ବୋଲି ଏମାନେ କେହି ଖାଉନାହାନ୍ତି। 1:20 ହେଇଛି। 2ଟା ବେଳକୁ ବୋଧେ ବୁବୁ ଆସିବ, ତ ସମସ୍ତେ ସେତେବେଳେ ଭାତ ଖାଇବେ। ଆଜି 2ଟା ହେବ କି ଲେଟ୍ ହେବ ଠିକ୍ ନାହିଁ। ବାହାରେ ତ ବର୍ଷା ଛେଚୁଛି। ଭଲ ହେଇଛି କପଡ଼ା ପତ୍ର ସବୁ ଆଣିଛି, ନହେଲେ ସାଙ୍ଗେ ସାଙ୍ଗେ ଓଦା ହେଇଯାଇଥାନ୍ତା। ଶୁଖିଲା କପଡ଼ା ଆମର। ବୁବୁ ଆସିଲାଣି ହେରି। ସମସ୍ତେ ଲଞ୍ଚ କରିସାରିଲେଣି। ମୁଁ ଏବେ ଲଞ୍ଚ କରୁଛି ମୋର ଲାଷ୍ଟରେ।